ଶଙ୍ଖ ଭବନରେ ବସିଛି ରାଜ୍ୟ କର୍ମକର୍ତ୍ତାଙ୍କର ବୈଠକ। ନୂଆ କମିଟି ଗଠନ ପରେ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଏଥିରେ ସମସ୍ତ କମିଟି ସଦସ୍ୟଙ୍କ ସହିତ 2024 ନିର୍ବାଚନର ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ମଧ୍ୟ ଯୋଗ ଦେଇଛନ୍ତି। ସରକାରଙ୍କ ବିଫଳତା ସମ୍ପର୍କରେ ଦଳୀୟ କର୍ମୀ ଏବଂ ନେତାଙ୍କୁ ସଚେତନ କରାଇବେ ନବୀନ। ବିଜେପି ସରକାରର ଏହି ଏକ ବର୍ଷ ବିଫଳତାର ବର୍ଷ ବୋଲି ଅଭିଯୋଗ କରିଛି ବିଜେଡି। ଭତ୍ତା ବିଫଳତା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଅନାହାର ମୃତ୍ୟୁ, ପୋଲାଭରମ, ମହାନଦୀ, ଓବିସି ସଂରକ୍ଷଣ, ମଦ ମୃତ୍ୟୁ, ବାଟବଣା ତଦନ୍ତ ରିପୋର୍ଟ ଭଳି ପ୍ରସଙ୍ଗରେ ଲୋକଙ୍କୁ ଅବଗତ କରିବାକୁ ନବୀନ ଦେବେ ଗୁରୁମନ୍ତ୍ର। ବିଜେପି ସରକାର ଯେଉଁ ବର୍ଷ ପୂର୍ତ୍ତିର ସଫଳତା ନେଇ ଡିଣ୍ଡିମ ପିଟି ଉତ୍ସବ କରିବାକୁ ଯାଉଛନ୍ତି, ତାହାକୁ ବିଫଳତାର ବର୍ଷ ଭାବରେ ପର୍ଦ୍ଦାଫାଶ କରିବ ବିଜେଡି। ଗୁରୁତ୍ୱପୂର୍ଣ୍ଣ ସୂଚନା, ବିଜେଡିର ଏ ଜନଜାଗରଣ ଅଭିଯାନ ଯେଉଁଥିରେ ସେମାନେ ଦଳୀୟ ନେତା ଏବଂ ଦଳୀୟ କର୍ମୀଙ୍କୁ ସରକାରଙ୍କର ବିଫଳତା ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ପ୍ରଦାନ କରିବେ। ଶଙ୍ଖ ଭବନରେ ବସିଛି ରାଜ୍ୟ କର୍ମକର୍ତ୍ତାଙ୍କର ବୈଠକ। ନୂଆ କମିଟି ଗଠନ ପରେ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସୁଛି। ଏଥିରେ ସମସ୍ତ କମିଟି ସଦସ୍ୟଙ୍କ ସହିତ 2024 ନିର୍ବାଚନର ବିଧାୟକ ଏବଂ ସାଂସଦ ପ୍ରାର୍ଥୀମାନେ ଉପସ୍ଥିତ ଅଛନ୍ତି। ସରକାରଙ୍କ ବିଫଳତା ସମ୍ପର୍କରେ ଦଳୀୟ କର୍ମୀ ଏବଂ ନେତାଙ୍କୁ ସଚେତନ କରାଇବେ ଦଳୀୟ ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେପି ସରକାରର ଏହି ଏକ ବର୍ଷ ବିଫଳତାର ବର୍ଷ ବୋଲି ଅଭିଯୋଗ କରିଛି ବିଜେଡି। ଭତ୍ତା ବିଫଳତା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଅନାହାର ମୃତ୍ୟୁ, ପୋଲାଭରମ, ମହାନଦୀ, ଓବିସି ସଂରକ୍ଷଣ, ମଦ ମୃତ୍ୟୁ, ବାଟବଣା ତଦନ୍ତ ରିପୋର୍ଟ ଭଳି ଅନେକ ପ୍ରସଙ୍ଗରେ ଲୋକଙ୍କୁ ଅବଗତ କରାଇବାକୁ ନବୀନ ପଟ୍ଟନାୟକ ଗୁରୁମନ୍ତ୍ର ଦେବେ। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଅଛନ୍ତି, ଆମର ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରିୟ, ବିଜେଡିର ଜନଜାଗରଣ ଅଭିଯାନ କ'ଣ ରହିଛି? ଆଜିର ଏ ଯେଉଁ କର୍ମକର୍ତ୍ତାଙ୍କର ଯେଉଁ ବୈଠକର ଏଜେଣ୍ଡା, ମୂଳତଃ କେଉଁ ଦିଗକୁ ନେଇ ଆଜିର ବୈଠକ ଡକାଯାଇଛି?
ଦେଖନ୍ତୁ, ନୂଆ କମିଟି ହେବା ପରେ ପ୍ରଥମ ଏଇଟା ବୈଠକ। ରାଜ୍ୟସ୍ତରୀୟ କମିଟି ତାଙ୍କର ପ୍ରଥମ ବୈଠକ ବସୁଛି ବିଜୁ ଜନତା ଦଳର, ଯାହାକୁ ନାଁ ଦିଆଯାଇଛି ଜନଜାଗରଣ ଅଭିଯାନ। ଏହି କାରଣରୁ ଯେ ଯେଉଁ ବର୍ଷେ ପୂର୍ତ୍ତିର ସଫଳତାକୁ ଦେଖାଇ ବିଜୟ ଉତ୍ସବ ପାଳିବାକୁ ଯାଉଛନ୍ତି ମୋହନ ମାଝୀଙ୍କ ବିଜେପି ସରକାର, ସେଇ ବର୍ଷେ ଭିତରେ କେତେ ବିଫଳତା ହୋଇଛି ତାର ଆଜି ଚିଠା ପ୍ରସ୍ତୁତ କରିବେ ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ନେଇ ସେ ନିଜ ଦଳୀୟ କର୍ମୀମାନଙ୍କୁ ଉଦ୍ବୋଧନ ଦେବେ ଯେ କିପରି ଭାବେ ଘର ଘର ବୁଲି ଏହି ସଚେତନତାର ବାର୍ତ୍ତା ପଠାଇବେ, ଲୋକଙ୍କୁ ଜାଗୃତ କରିବେ। ତେଣୁ ଏହା ନା ଜନଜାଗରଣ ଅଭିଯାନ। ଏଥିପାଇଁ ପ୍ରତି ନେତା ଯେଉଁମାନଙ୍କୁ ଯେଉଁ ବିଭାଗ କଥା କୁହନ୍ତୁ, ପ୍ରଥମେ ଆପଣ ଭତ୍ତା କଥା କୁହନ୍ତୁ, ଭତ୍ତାରେ ବିଫଳତା ଯେଉଁ ରହିଛି ତା ଉପରେ ଗୋଟେ, ଦ୍ୱିତୀୟଟା ସୁଭଦ୍ରାରେ ଯେଉଁ ଏକାଠି ସାଙ୍ଗରେ ପଇସା କହିଥିଲେ ତାକୁ କିସ୍ତି କରିଦେଲେ। ଅନ୍ୟପଟେ ଆମେ କହିପାରିବା ଯେ ବିଜୁଳି ଯେଉଁ କୁହାଯାଇଥିଲା 300 ୟୁନିଟ୍ ମାଗଣା ବିଜୁଳି, ତାହା ମିଳିଲା ନାହିଁ। ଆୟୁଷ୍ମାନ ଯୋଜନାକୁ ଯେଉଁ ଲାଗୁ କରାଗଲା, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଏକ ପ୍ରକାର ଯେଉଁ ମର୍ଜ କରାଗଲା, ଲୋକେ ଯେଉଁ ବେନିଫିଟ୍ ପାଉନାହାନ୍ତି। ଏପରି ଅନେକ କଥା ଯାହାକୁ ନେଇ ଗୋଟେ ଜନଜାଗରଣ ଅଭିଯାନ ଆଜି କରାଯାଉଛି। ଯାହା ଟେଣ୍ଟେଟିଭ୍ ସୂଚନା ମିଳୁଛି, 11:30ରୁ 11:45 ଭିତରେ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ। ସେ ଉଦ୍ବୋଧନ ରଖିବେ ବିଭିନ୍ନ ବିଫଳତା ବିଷୟରେ, ଯେଉଁ ବିଫଳତାକୁ ନେଇକି ଏବେ ଯେଉଁ ବିଫଳତା ଏ ବର୍ଷେ ଭିତରେ ଘଟିଛି, ସେଇ ବିଫଳତାକୁ ସର୍ବସମ୍ମୁଖରେ ଉପସ୍ଥାପନ କରିବେ ସରକାର।
ନିଶ୍ଚିତ ଭାବରେ ବର୍ଷକର ବିଫଳତାକୁ, ସରକାରଙ୍କର ବିଭିନ୍ନ କ୍ଷେତ୍ରରେ ଯେଉଁ ବିଫଳତା ରହିଛି ସେସବୁକୁ ଉପସ୍ଥାପନ କରାଯିବ, ଯେଉଁ କଥା ଆପଣ ସୂଚନା ଦେଉଥିଲେ। ଏବଂ ନୂଆ କମିଟି ଗଠନ ହେବା ପରେ ଏ ପ୍ରଥମ ବୈଠକ। ଆପଣ ଆଉ ଗୋଟେ କଥା ମଧ୍ୟ ଦେଖିଥିବେ, ଗତକାଲିଠାରୁ ବିଜେପି ତାର ପାଳନ କରୁଛି ଆପଣଙ୍କର 9ରୁ 19 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ବିଭିନ୍ନ ସଫଳତାର କାର୍ଯ୍ୟକ୍ରମ, ମୋଦି ସରକାରଙ୍କର 11 ବର୍ଷର କାର୍ଯ୍ୟକ୍ରମ। ଓଡ଼ିଶାରେ ମୁଖ୍ୟତଃ ସରକାର ଆସିବା ପରଠୁ ବା ଜୁନ୍ 4 ପରଠୁ, ଜୁନ୍ 12ରେ ଯେତେବେଳେ ସେମାନେ ଶପଥ ନେଲେ ତା ପରଠୁ କେଉଁ କେଉଁ ପ୍ରସଙ୍ଗରେ ବିଶେଷ ଭାବରେ ରାଜ୍ୟବାସୀଙ୍କୁ ଅବହେଳା କରାଯାଇଛି ବା ତାଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ସେ ପ୍ରତିଶ୍ରୁତି ପୂରଣ କରିବାରେ ସରକାର ବିଫଳ ହୋଇଛନ୍ତି?
ଦେଖନ୍ତୁ, ଆମେ ତ ସେ ଦରଦାମ ନିୟନ୍ତ୍ରଣ କଥା ଯେଉଁଟା ବିଜୁ ଜନତା ଦଳ ବାରମ୍ବାର ଉଠେଇଛି, ଦରଦାମ ନିୟନ୍ତ୍ରଣ ପାଇଁ ଆନ୍ଦୋଳନ ବି ରାଜରାସ୍ତାରେ କରିଛି। ତାପରେ ଓବିସି ରିଜର୍ଭେସନ କଥା କୁହନ୍ତୁ ବା ଯେଉଁ କୁହାଯାଇଥିଲା ନିର୍ବାଚନରେ ଘୋଷଣା କରାଯାଇଥିଲା 300 ୟୁନିଟ୍ ମାଗଣା ବିଜୁଳି, ତା କଥା କୁହନ୍ତୁ, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କହିଲେ ଅତ୍ୟୁକ୍ତି ହେବନି। ଏପରି ଅନେକ ପ୍ରସଙ୍ଗ ରହିଛି ଯେଉଁଟା ରାଜ୍ୟ ସରକାର ହୁଏତ ବିଜୟ ଉତ୍ସବ ପାଳନ କରିବାକୁ ଯାଉଛନ୍ତି, କିନ୍ତୁ ଯେଉଁ ବିଫଳତା ରହିଛି, ଲୋକଙ୍କର ଯେଉଁ ଆକ୍ରୋଶ ଉଠିଲାଣି, ତାର ଜବାବ କିଏ ଦେବ? ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ସବୁବେଳେ ସ୍ୱର ଉତ୍ତୋଳନ କରିଛି। ଆଉ ସେ ନେଇକି ଆଜି ନବୀନ ପଟ୍ଟନାୟକଙ୍କ ମାର୍ଗ ନିର୍ଦ୍ଦେଶରେ ବା ମାର୍ଗଦର୍ଶନରେ ସେମାନେ ବିଜୁ ଜନତା ଦଳ ଆଗକୁ ଅଭିଯାନ ଆରମ୍ଭ କରିବ। ଯେ ଯେଉଁ ନିଜର ସଫଳତାର ଡିଣ୍ଡିମ ପିଟିବେ ରାଜ୍ୟ ସରକାର, ସେହିପରି ଭାବେ ତାଙ୍କର ବିଫଳତାର ଫର୍ଦ୍ଦକୁ ପର୍ଦ୍ଦାଫାଶ କରିବାକୁ ବିଜୁ ଜନତା ଦଳ ଆଜି ନବୀନ ପଟ୍ଟନାୟକଙ୍କ ଠାରୁ ଗୁରୁମନ୍ତ୍ର ନେବ।
ନିଶ୍ଚିତ ଭାବରେ ପ୍ରତାପ ଜେନାଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଶୁଣିବା। ଟିକେ ପ୍ରିୟ, ଆପଣଙ୍କୁ ଅଟକାଉଛି।
ସମସ୍ତେ।
ସଜାଗ ହେବା। ଧନ୍ୟବାଦ।
ଶ୍ରୀ ସଞ୍ଜୟ ଦାସ ବର୍ମା, ଚାଷୀ ଏବଂ ପ୍ରୋକ୍ୟୁରମେଣ୍ଟ ଅଳ୍ପ ସମୟରେ ଉପସ୍ଥାପନା କରିବେ। ମାଣ୍ଡି ପଙ୍କାରେ କିଭଳି ଭାବରେ ଡିଷ୍ଟ୍ରିବ୍ୟୁସନ ଅଭାବରୁ ନିରୀହ ଆଦିବାସୀଙ୍କର ଜୀବନ ଗଲା, ଏଇ ହେଉଛି ସରକାର।
ନିର୍ବାଚନର ଗୋଟିଏ ବର୍ଷର ଅବଧି, ନୂଆ ସରକାର।